ମନୀଷ ହତ୍ୟାକାଣ୍ଡ ମାମଲା, ବାର୍ ଚଳାଉଥିବା କନଷ୍ଟେବଲ ଓ ବାର୍ ମାଲିକ ଗିରଫ। ମନୀଷ ଅନୁରାଗ ଦାସଙ୍କ ହତ୍ୟା ଘଟଣାର ଖୋଲତାଡ଼ କରୁଥିବା କମିଶନରେଟ୍ ପୋଲିସକୁ ଦିନକୁ ଦିନ ନୂତନ ତଥ୍ୟ ମିଳିବାରେ ଲାଗିଛି। ମନୀଷଙ୍କ ହତ୍ୟାକାଣ୍ଡର ସୂତ୍ରପାତ ହୋଇଥିବା ପାତ୍ରପଡ଼ାସ୍ଥିତ ସାଉଥ୍ ସିଟି ବାର୍ରେ ଗତକାଲି ରେଡ୍ ପରେ ଭଲ ଭାବେ ଜଉମୁଦ ଦେଇ ପୋଲିସ ବନ୍ଦ କରିଛି। କରୋନା କଟକଣାକୁ ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ବିନା ଅନୁମତିରେ ବେଆଇନ ଭାବେ ବାର୍ ଚାଲୁଥିଲା। ରାଜଧାନୀରେ ବେଆଇନ ଭାବେ ନିୟମ ଉଲ୍ଲଂଘନ କରି ବାର୍ ଚଳାଉଥିବା ଏହାର ମାଲିକ ପ୍ରଦ୍ୟୁମ୍ନ ଜେନା ଓ ଏହାକୁ ଲିଜ୍ ସୂତ୍ରରେ ନେଇ ଚଳାଉଥିବା କନଷ୍ଟେବଲ ପ୍ରସନ୍ନ ବେହେରାଙ୍କୁ ତମାଣ୍ଡୋ ଥାନା ପୋଲିସ ଗିରଫ କରିଛି। ସେମାନଙ୍କୁ ଶୁକ୍ରବାର ଅପରାହ୍ନରେ ଥାନାକୁ ଡକାଯାଇ ପଚରାଉଚରା କରାଯାଇଥିଲା। ହାଜର ହେବା ପରେ ସେମାନଙ୍କୁ ଦିନ ତମାମ ଜେରା କରାଯାଇଥିଲା। ପରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତମାଣ୍ଡୋ ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକଙ୍କୁ ବଦଳି କରାଯାଇଛି। ମନୀଷ ହତ୍ୟାକାଣ୍ଡ ଘଟଣା ପରେ ସାଉଥ୍ ସିଟି ବାର୍ କରୋନା କଟକଣା ଉଲ୍ଲଂଘନ କରି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିବା ଜଣାପଡ଼ିଥିଲା। ଗତ 10 ତାରିଖରେ ଉକ୍ତ ବାର୍କୁ ପୋଲିସ ବନ୍ଦ କରିଥିଲା। ଘଟଣାର ତଦନ୍ତ କରି ଜଣେ ଏସିପିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଶୁକ୍ରବାର ଅପରାହ୍ନରେ ବାର୍ ଉପରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। 3 ଘଣ୍ଟା ଧରି ବାର୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ବହୁ ପରିମାଣର ବିଦେଶୀ ମଦ ଜବତ ହୋଇଥିଲା। ବାର୍ରେ ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ ଲାଗି ବ୍ୟବହୃତ ବାଦ୍ୟଯନ୍ତ୍ରକୁ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ବର୍ତ୍ତମାନର ଯାହା ଅପଡେଟ୍ ଯେ ବାର୍ ଚଳାଉଥିବା କନଷ୍ଟେବଲ ଏବଂ ମାଲିକ ଗିରଫ ହୋଇଛନ୍ତି, ଆଉ କିଛି ତଥ୍ୟ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ରହିଛି ପ୍ରସନ୍ନ ବେହେରା ଯିଏ ରହିଥିଲେ କନେଷ୍ଟବଳ ହାବିଲଦାର, ଯୋଉ ସିଟି ସଂଘ, କମିଶନରେଟ ପୋଲିସର ସିଟି ସଂଘ ରହିଛି, ତାର ସମ୍ପାଦକ ଥିଲେ ଏବଂ ତାଙ୍କୁ ଏଇ ଯୋଉ ହୋଟେଲ ସାଉଥ ସିଟି ତାର ମାଲିକାନା ସହିତ ତାଙ୍କର ଗୋଟେ ଏଗ୍ରିମେଣ୍ଟ ହେଇଥିଲା ବାରର, ଏବଂ ତାକୁ ନେଇ ଯେହେତୁ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ସେ ବାରକୁ ଚଳାଉଥିଲେ, କୋଭିଡ ଗାଇଡଲାଇନ ଉଲ୍ଲଂଘନ ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଆହୁରି ମଧ୍ୟ ସେ ଯୋଉମାନେ ଯାଉଥିଲେ ସେଠି ମଦ୍ୟପାନ କରିବାକୁ, ଯୋଉ ନର୍ତ୍ତକୀ ମାନଙ୍କୁ ନଚଉଥିଲେ, ତାଙ୍କର ଡ୍ୟାନ୍ସ ବାର କରିବାର ପରମିସନ ନଥିଲା ଏବଂ ଡ୍ୟାନ୍ସ ବାର କରି ସେ ସେଠି ଅର୍ଥ ଉପାର୍ଜନ କରୁଥିଲେ। ଲୋକମାନଙ୍କୁ ନିଶାସକ୍ତ ଅବସ୍ଥାରେ ଟଙ୍କା ଖେଳିବା ପାଇଁ ସେଠି ଯୁବତୀମାନଙ୍କ ଉପରକୁ ପକାଇବା ପାଇଁ ପରମିସନ ଦେଇଥିଲେ। ସେ ତାଙ୍କ ବିରୁଦ୍ଧରେ ସେ ଦଫା ଲାଗିଛି। ଏବଂ ଗୋଟିଏ ବାରର ଲାଇସେନ୍ସ ଥାଇ ଯୋଉ ପାଖରେ ରହିଛି ହୋଟେଲ ସାଉଥ ସିଟି, ହୋଟେଲର କାଉଣ୍ଟରରେ ମଧ୍ୟ ସେ ସାଧାରଣ ଭାବରେ ମଦ ବିକ୍ରି କରୁଥିଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଲାଗିଛି, ମାମଲା ରୁଜୁ ହେଇଛି। ଏବଂ ଏ ସମ୍ପର୍କରେ ପ୍ରାୟ 4ଟିରୁ 5ଟି ଦଫା ତାଙ୍କ ବିରୁଦ୍ଧରେ ଲାଗିବ। ଏବଂ କେବଳ ସେ ନୁହେଁ, ହୋଟେଲର ଯିଏ ମାଲିକ ପ୍ରଦ୍ୟୁମ୍ନ ଜେନା, ତାଙ୍କୁ ମଧ୍ୟ କାଲି ଅଟକ ରଖାଯାଇଥିଲା, ଆଜି ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଏଇ ସବୁ ଦଫା ଲାଗିବ ବୋଲି ଯାହା ସୂଚନା ମିଳିଛି। କିନ୍ତୁ ସବୁଠୁ ବଡ କଥା ହେଉଛି, କୋଭିଡ ଗାଇଡ ଲାଇନକୁ ଉଲ୍ଲଂଘନ କରୁଥିବା, ଯୋଉ ସମୟରେ ପ୍ରଖର କରୋନାର କହର ଥିଲା ରାଜ୍ୟରେ, ସେତେବେଳେ ମଧ୍ୟ ଏ ହୋଟେଲ ଚାଲିଥିଲା। କାରଣ ଆମେ ଯେତେବେଳେ ପ୍ରଥମ ଦିନ ହୋଟେଲ ସିଜ୍ ହେଲା, ସେତେବେଳେ ସାଧାରଣ ଲୋକ ମଧ୍ୟ ତମାଣ୍ଡୋ ଥାନାକୁ ଅଭିଯୋଗ କରିଥିଲେ ଯେ ରାତି ଅଧ ପର୍ଯ୍ୟନ୍ତ ଏଠାରେ ହୋଟେଲ ଚାଲିଛି, କିନ୍ତୁ ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଏଥିରେ ପୋଲିସ କମିଶନର କେବଳ ଆଇଆଇସି ଯିଏ ରହିଛନ୍ତି ଥାନା ଅଧିକାରୀ ପ୍ରମୋଦ ପଟ୍ଟନାୟକ, ତାଙ୍କୁ ବଦଳି କରିଦେଇଛନ୍ତି। ଅନ୍ୟ ଯୋଉ କର୍ମଚାରୀ ମାନେ ଏଠୁ ମୁନାଫା ପାଉଥିଲେ, ତାଙ୍କ ବିରୁଦ୍ଧରେ କେବେ ଆକ୍ସନ ନିଆଯିବ? କେବଳ ବଦଳି କରିଦେଲେ କଥା ସରିଯିବ? ମନୀଷର ପୁଣି ମୃତ୍ୟୁ ମୁଖରୁ ସେ ଫେରି ଆସିବେ ନା ଯାହା ପାଇଁ ମୃତ୍ୟୁରେ ପଡିଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଏକ୍ସାଇଜ ବିଭାଗ କରୁଥିଲା କଣ? ଯେହେତୁ ସେ ବାର ଚଲେଇବା ପାଇଁ ଏକ୍ସାଇଜ ବିଭାଗରୁ ପରମିସନ ନେଇଥିଲେ ଏବଂ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଥିଲେ, ସେତେବେଳେ ଏକ୍ସାଇଜ ବିଭାଗ କରୁଥିଲା କଣ? ସେ କାହିଁ ଏହା ଉପରେ ନଜର ଦେଇନଥିଲା? ତୃତୀୟ ହଉଛି, ଯିଏ ଥିଲେ ବିଏମସି ର ସେଠାରେ ଅଧିକାରୀ, ଯାହା ଦାୟିତ୍ୱରେ ଏ ଅଞ୍ଚଳ ରହିଥିଲା, କୋଭିଡ ସମୟରେ ସମସ୍ତ ଅଞ୍ଚଳକୁ ଜଣେ ଜଣେ ଡେପୁଟି ଯୋଉ ରହିଛନ୍ତି ଜୋନାଲ ଜେଡସି, ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସେ ସବୁ ଅଞ୍ଚଳ, ବିଭିନ୍ନ ଅଞ୍ଚଳ ଦେଖିବା ପାଇଁ। ଆପଣଙ୍କ ମନେ ଥିବ, ଚନ୍ଦ୍ରଶେଖରପୁର ହେଉ କିମ୍ବା ରସୁଲଗଡ଼ ହେଉ, ଏଠାରେ ଯୋଉମାନେ ସବୁ କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଯୋଉ ହୋଟେଲ ଚାଲିଥିଲା, ଯୋଉ ମଣ୍ଡପରେ ଲୋକମାନେ ଏକାଠି ହଉଥିଲେ, ତାକୁ ସିଲ୍ କରାଯାଉଥିଲା। ଏଠି ଯିଏ ଜେଡିସି ଥିଲେ, ତାଙ୍କର କଣ ନଜର ପଡିନଥିଲା ସାଉଥ ସିଟି ହୋଟେଲରେ? ତାଙ୍କ ବିରୁଦ୍ଧରେ କାହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ?
ବିଏମସି କାହିଁ ଏଥିରୁ ପଛେଇ ଯିବ? ତେଣୁ ଏ ସମସ୍ତଙ୍କ ମିଲି ଭଗତରେ ଏ ହୋଟେଲ ଚାଲିଥିଲା। ଆଉ ୟାର ମୁଖ୍ୟ ନାୟକ ସାଜିଥିଲେ କନେଷ୍ଟବଳ ସଂଘର ଯିଏ ଥିଲେ ସମ୍ପାଦକ ପ୍ରସନ୍ନ ବେହେରା। ତାଙ୍କ ନେତୃତ୍ୱରେ ଯେହେତୁ ଚାଲିଥିଲା, ତାଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରୁନଥିଲେ।
ହୁଁ ହୁଁ
ଏ ସବୁକୁ ଯଦି ଦେଖିବା, ପୋଲିସ ବର୍ତ୍ତମାନ ବିଏମସିର ଯିଏ ଜେଡିସି ସେଠାରେ ଅଛନ୍ତି, ସେ ରିପୋର୍ଟ କରିଥିଲେ କି ନାହିଁ ହୋଟେଲ ସେଠି ଚାଲିଥିଲା ବାର ରାତି ଅଧ ପର୍ଯ୍ୟନ୍ତ, ସେ ବିଷୟରେ ମଧ୍ୟ ତନାଘନା ଆରମ୍ଭ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ନିରଦ, ଆଉ କାହା କାହାର ସମ୍ପୃକ୍ତି ଏ ମାମଲାରେ ରହୁଛି ସେ ବିଷୟରେ ମଧ୍ୟ ଗୋଟେ ପ୍ରକାର ତନାଘନା କରିବାର ଆବଶ୍ୟକତା ରହୁଛି।
ମଧୁ।
ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ମନୀଷ ହତ୍ୟାକାଣ୍ଡ ମାମଲା ଖବର ଉପରେ ଅଧିକ ସୂଚନା ଦେଉଥିଲେ।